ଆମ୍ ଆଦମୀ ପାର୍ଟି। ସଞ୍ଜୟ ସିଂଙ୍କୁ ଗିରଫ କରିବା ପରେ ପୁଣି ଜଣେ ବିଧାୟକଙ୍କ ଉପରେ ଝୁଲୁଛି ଇଡିର ଖଣ୍ଡା। ଆଉ ଏହି ବିଧାୟକ ଜଣକ ଆପ୍ର ବିଧାୟକ ଅମନତୁଲ୍ଲା ଖାନ। ଇଡି ପକ୍ଷରୁ ତାଙ୍କ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦିଲ୍ଲୀ ୱାକଫ ବୋର୍ଡ ଅଧ୍ୟକ୍ଷ ଥିବାବେଳେ ଅମନତୁଲ୍ଲା ବହୁ ଅର୍ଥ ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ତାଙ୍କ ନାଁରେ ପୂର୍ବରୁ ମାମଲା ରୁଜୁ ହୋଇଥିବା ବେଳେ ଇଡି ଏବେ ମନି ଲଣ୍ଡରିଂ ଯାଞ୍ଚ ଆରମ୍ଭ କରିଛି। ଦିଲ୍ଲୀ ୱାକଫ ବୋର୍ଡର ଅଧ୍ୟକ୍ଷ ଭାବେ କାର୍ଯ୍ୟରତ ଥିବାବେଳେ ସେ 32 ଜଣଙ୍କୁ ବେନିୟମ ଭାବେ ଭର୍ତ୍ତି କରିଥିବା ଅଭିଯୋଗ ହୋଇଛି। ଦିଲ୍ଲୀ ୱାକଫ ବୋର୍ଡର ତତ୍କାଳୀନ ସିଇଓ ଏନେଇ ବିବୃତ୍ତି ଜାରି କରିଥିଲେ। ଏହା ବାଦ ସେ ଦିଲ୍ଲୀ ୱାକଫ ବୋର୍ଡର ବହୁ ସମ୍ପତ୍ତି ବେଆଇନ ଭାବେ ଭଡ଼ା ସୂତ୍ରରେ ଦେଇ ନିଜେ ଲାଭବାନ ହେଉଥିବା ଅଭିଯୋଗ ହୋଇଛି। ଗତବର୍ଷ ଆଣ୍ଟି କରପସନ ବ୍ୟୁରୋରେ ସେପ୍ଟେମ୍ବରରେ ଅମନତୁଲ୍ଲାଙ୍କୁ ପଚରାଉଚରା କରିଥିଲା। ଏଥିସହ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପ୍ରାୟ 24 ଲକ୍ଷ କ୍ୟାଶ ଜବତ କରିଥିଲା। ଏହା ବାଦ ବେଆଇନ ଭାବେ ବ୍ୟବହୃତ ହେଉଥିବା ବହୁ ବନ୍ଧୁକ, ଗୁଳି ବି ଜବତ ହୋଇଥିଲା। ଏବେ ପୁଣି ଥରେ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। ପୂର୍ବରୁ ଅବକାରୀ ନୀତି ଦୁର୍ନୀତି ଘଟଣାରେ ଇଡି ସଞ୍ଜୟ ସିଂଙ୍କୁ ଗିରଫ କରିସାରିଛି।
जैसे जैसे कड़ियां मिल रही हैं, वैसे वैसे जंजीर बन रही है। अगर आपने भ्रष्टाचार किया है तो जांच एजेंसी अपना काम करेगी। अगर आप ईमानदार होते तो नहीं करती। तो जांच एजेंसी अपना काम कर रही है। इनके सब भ्रष्टाचारियों के जो चेहरे हैं, वो बेनकाब होने जा रहे हैं।
अमानतुल्ला को इस मामले में पहले ही जमानत मिल चुकी थी और जब एसीपी के तहत इस मामले को जांच कराई थी तो कोर्ट ने काफ़ी फटकार लगाई थी एंटी करप्शन ब्यूरो के ऊपर कि भाई, इस मामले में कुछ भी नहीं है। और अभी उसी मामले को ईडी के तहत जांच कराई जा रही है, मिलने वाला कुछ नहीं।
ପୁଣି।